ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ୱୀ ପ୍ରଜ୍ଞା। କଥା ହେବା ସ୍ୱାସ୍ଥ୍ୟଗତ ସମସ୍ୟା ବା ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବା କୌଣସି କ୍ରୋନିକ୍ ଡିଜିଜ୍ରେ ଆପଣ ଅଛନ୍ତି, ବେଡ଼୍ରେ ଅଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଠିକ୍ ହେଉନାହିଁ, କ'ଣ କରିବା ଉଚିତ? ପ୍ରଥମ କଥା ହେଉଛି, ଆପଣ ଯଦି କେହି କେହି ଅଛନ୍ତି ଯେଉଁଠିକି ଜପ କରିବାଟା ପ୍ରୋବ୍ଲେମ୍ ହେଇଥାଏ, ସେ କ୍ଷେତ୍ରରେ ତାଙ୍କ ପାଖରେ ଫାଷ୍ଟ କଥା ଯଦି ଜଣେ କେହି ଜପ ମାନେ ମନେ ମନେ ଜପ ମାନେ ନାହିଁ କି ଜଣେ ଶରୀର କଷ୍ଟ ଥିବ ସେ ବସିକି ରୁଦ୍ରାକ୍ଷ ମାଳା ଜପ କରିବେ, ସେମିତି ନୁହେଁ। ଶୋଇଥିବା ଅବସ୍ଥାରେ ମନେ ମନେ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଆପଣ ଜପ କରିବେ। ଆଉ ମହାମୃତ୍ୟୁଞ୍ଜୟ ମନ୍ତ୍ର ଯେତେ ଆପଣ ଶୁଣିବେ, ଗୋଟେ ଗ୍ଲାସ୍ରେ ଧରିବେ, ସେ ଗ୍ଲାସ୍ରେ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରିବେ ଏବଂ ସେଇ ଜଳକୁ ଆପଣ ପିଇବେ। କୌଣସି ଏକ ବଡ଼ ଟ୍ରାନ୍ସପରେଣ୍ଟ ବଟଲ୍ ଯେଉଁ ରହିଲା ନା, ତା ଭିତରେ ଆପଣ ଜଳ ରଖିଦେଲେ। ଆପଣ କ'ଣ କରିବେ, ସେଥିରେ କ'ଣ କରିବେ ନା, ତାକୁ ଧରିବେ, ଧରିକି ଆପଣଙ୍କର ହୃଦୟକୁ ଟଚ୍ କଲା ଭଳି ବଟଲଟାକୁ ଧରିବେ, ନମଃ ଶିବାୟ କହିବେ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବେ। ଜପ କରିବେ, ସବୁବେଳେ ଖାଲିରେ କରିବେନି, ମାନେ ହାତରେ ସେ ଜଳର ବଟଲଟା ତାକୁ ଧରିକି କରିବେ। ଜପ କଲା ପରେ ମନେ ମନେ ଜପ ମାନେ ମାଳାରେ ନୁହେଁ, ଗୋଟେ ଜାଗାରେ ନିର୍ଦ୍ଦିଷ୍ଟ ଜାଗାରେ ବସିକି ନୁହେଁ, ଆପଣ ବେଡ଼୍ରେ ବସିକି କରିପାରିବେ। ଆପଣ ତାପରେ ଆପଣଙ୍କ ପାଖରେ ରଖିଲେ, ଯେତେବେଳେ ପିଇବେ ସେ ଜଳକୁ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଜପ କରିକି ତାକୁ ଆପଣ ପିଇବେ। ଚଉଦାମୁଖୀ ରୁଦ୍ରାକ୍ଷକୁ ବିଧିପୂର୍ବକ କୌଣସି ତ୍ରୟୋଦଶୀ ଦିନ ବା ପୂର୍ଣ୍ଣିମା ଦିନ ଆପଣ ଆପଣଙ୍କର ନାମରେ 108 ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ବେଲପତ୍ରରେ ଆପଣ ଚନ୍ଦନ ଲଗାଇଦେବେ ଏବଂ ସେଥିରେ ଅତର ଦେବେ। ଦେଖନ୍ତୁ, ବେଲପତ୍ରର ଯେଉଁ ଲମ୍ବା ଡେମ୍ଫ ଛଡ଼େଇ ଦେବେ, ସେଥିରେ ସବୁଥିରେ ଚନ୍ଦନ ଲଗାଇଦେବେ, ସବୁଥିରେ ଅତର ଦେଇଦେବେ, ଅଗୁରୁ ଦେବେ। ତାକୁ କ'ଣ କରିବେ, କଳା ରାଶି ତା ଉପରେ ପକାଇଦେବେ। ତାକୁ କ'ଣ କରିବେ, ହାତରେ ଟିକେ ମିକ୍ସ କରିଦେଲେ, ସବୁ ଜାଗାରେ ସବୁ ଲାଗିଗଲା। ଲାଗିଗଲା ପରେ ଗୋଟିଏ ଗୋଟିଏ ପତ୍ର ଯଦି ନିଜେ ନେଇକି ନ କରିପାରିବେ, ମା ବା ପତ୍ନୀ, ବାପା, ଭାଇ କେହି ନିଜର ତାଙ୍କର ନାମରେ ନେଇ କରିଦେବେ। ସେ କ'ଣ କରିବେ ନା, ସ୍ନାନ କରିଦେବେ। ଯଦି ନିଜେ ଉଠିକି ଯାଇପାରୁନାହାନ୍ତି, ସ୍ନାନ କରିବେ। ଯେଉଁ ଜାଗାରେ ଏସବୁ ଜିନିଷ ଥିବ ତାକୁ କ'ଣ କରିବେ, ସ୍ନାନ ପରେ ଟିକେ ମାନେ ଭଲ ଜାଗାରେ ଛିଡ଼ା ହେଇପାରିବେ, ବେଡ଼୍ରେ ନୁହେଁ, ଛିଡ଼ା ହେଇକି ଯେଉଁ ସବୁ ସେଥିରେ ଯେଉଁଥିରେ ଆପଣଙ୍କର ସପୋଜ ଗୋଟେ ବହୁତ ବଡ଼ ଜାଗା ଅଛି, ସେଥିରେ ସବୁ ବେଲପତ୍ର 108 ରଖିଲେ, ଠିକ୍ ଅଛି। ତାକୁ କ'ଣ କରିବେ, ମୁଣ୍ଡ ଉପରେ ଧରିବେ, ମାନେ ମୁଣ୍ଡରେ ବସେଇବେନି, ମାନେ ମୁଣ୍ଡ ଉପରକୁ ରଖିବେ, ଧରିବେ, ଧରିକି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବେ, ଭଗବାନଙ୍କ ଶରଣ ଯିବେ, ନମ ଶିବାୟ କହି ଏହାକୁ ମୁଁ ନାମ ଗୋତ୍ରରେ ପ୍ରଭୁ ଏ ଦେଉଛି, ମୁଁ ଏ ଶରୀର ରୋଗରେ ଅଛି, ମୋତେ ଏଇସବୁ ପ୍ରକାର ଭୟ ଆସୁଛି, ସ୍ୱାସ୍ଥ୍ୟକୁ ନେଇ ମୁଁ ବହୁତ କଷ୍ଟ ପାଉଛି, ତ ମୋତେ ଠିକ୍ କରିଦିଅନ୍ତୁ। ତ୍ରୟୋଦଶୀ ତିଥିର ବ୍ରତ ଯଦି କରିପାରିବେ, ମେଡ଼ିସିନ ଖାଉଛନ୍ତି, ଡକ୍ଟରଙ୍କୁ ପଚାରି କରିବେ, ତ୍ରୟୋଦଶୀର ବ୍ରତ ରଖିବେ। ତ୍ରୟୋଦଶୀ ଦିନ ବା ପୂର୍ଣ୍ଣିମା ଦିନ, ତ୍ରୟୋଦଶୀ ଦିନ କଲେ ବେଶୀ ଭଲ ହେବ। ଭଗବାନ ଶିବଙ୍କର ଶିବ ପ୍ରଦୋଷ ବ୍ରତ ତ୍ରୟୋଦଶୀରେ ନେଇକି ଏ ବେଲପତ୍ରକୁ ଚଢ଼େଇବେ। ଚଉଦାମୁଖୀ ରୁଦ୍ରାକ୍ଷକୁ ବିଧିପୂର୍ବକ ଧାରଣ କରିବେ। ଏହାଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟର କଷ୍ଟ ଦୂର ହେବ। କୌଣସି ଦଶା, ମହାଦଶା, ଅନ୍ତର୍ଦଶା କିଛି ବି ଚାଲିଥାଉ, ଯାହା ବି ହେଇଥାଉ, ଏଇଟା ସମସ୍ତଙ୍କ ପାଇଁ। ଆଜି ସମୟ ହୋଇଯାଇଛି, କିନ୍ତୁ ଶ୍ରଦ୍ଧାର ବିଶ୍ୱାସର ସହିତ ଭଗବାନ ମହାଦେବଙ୍କ ଉପରେ ବହୁତ ଶ୍ରଦ୍ଧାର ସହିତ କଲେ ହିଁ ଏଇଟା ଠିକ୍ ହେବ। ଆଜି ସମୟ ହୋଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।